ବ୍ୟବହାର କରାଯାଏ, ବଳ କେମିତି ବ୍ୟବହାର କରାଯାଏ, କୌଶଳ କେମିତି ବ୍ୟବହାର କରାଯାଏ।
ନାଇଁ, ନାଇଁ, କେବେ ହେଲେ କୋଡ ଅଫ କଣ୍ଡକ୍ଟ ଲାଗିଥିଲା ବେଳେ ବିଜୁ ଜନତା ଦଳର ମୁଖ୍ୟମନ୍ତ୍ରୀ ଯାଇକିରି ସର୍କିଟ ହାଉସର ଆତିଥ୍ୟତା ନେଇନଥିଲେ ଏବଂ ରାତି ଅଧ ଯାକେ ସେଠି ରହିକିରି ଅଫିସର ମାନଙ୍କୁ ସେଠି ଡାକୁନଥିଲେ।
ଅନିଲ ବାବୁ, ଆପଣମାନେ ଭୁଲ କରିଛନ୍ତି କି ନାରାୟଣ ବାବୁ କହିବା ଅନୁଯାୟୀ?
ଏ ପ୍ରମାଣ ଦେବେ ନାହିଁ।
ଓକେ,
ଏବଂ ସାଇଲେଣ୍ଟ ଜୋନ୍ ଚାଲିଥିଲା ବେଳେ ମନ୍ତ୍ରୀଙ୍କ ଗାଡ଼ି ଥିବେ, ଗାଡ଼ିକି ପ୍ୟାସେଜ କରି ପୋଲିସ ନେବ, ଏ ଆଲିଗେସନ ଆସିନଥିବ।
ବେଳେ ଭାରତୀୟ ଜନତା ପାର୍ଟିର ନେତା କେମିତି ରହିଲେ ଆପଣ କହୁଛନ୍ତି? ଠିକ ଅଛି ଅନିଲ ବାବୁ, ଆପଣମାନେ ଭୁଲ କରିଛନ୍ତି କି ଯାହା ନାରାୟଣ ବାବୁ କହୁଛନ୍ତି ବା ବିଜୁ ଜନତା ଦଳ କହୁଛି?
ଦେଖନ୍ତୁ, ଇଏ କେବଳ ବାହାନା ଖୋଜିବା କଥା।
ହଁ,
ନାଇଁ, ମୁଖ୍ୟମନ୍ତ୍ରୀ କଣ ଭାଇ, ଅନିଲ
ପରାଜୟର ଟିକେ
ଗୋଟେ ସେକେଣ୍ଡ, ଜଣେ
ଭାଇ,
ପରାଜୟର ମୁଁ କହୁଛି
ଜଣେ କରି ଯିବା। ନାରାୟଣ ବାବୁ, ନାରାୟଣ ବାବୁ, ଜଣେ ଜଣେ କରି
ମୁଖ୍ୟମନ୍ତ୍ରୀ କଣ ଆତିଥ୍ୟତା
ଆଜ୍ଞା, ମୁଁ
ଯିବା।
ନେଇନଥିଲେ ସର୍କିଟ ହାଉସରେ? ଏକଥାକୁ ଆପଣ ଅସ୍ୱୀକାର କରିବେ?
ଓକେ, ଠିକ ଅଛି।
କହୁଛି ଆଜ୍ଞା, ଆମେ ଦେଖିଛୁ ପିପିଲି ବାଇ ଇଲେକ୍ସନ ଦେଖିଛୁ, ବାଲେଶ୍ୱର ବାଇ ଇଲେକ୍ସନ ଦେଖିଛୁ, ଜଗତସିଂହପୁର ବାଇ ଇଲେକ୍ସନ ଦେଖିଛୁ, ବିଜେପୁର ବାଇ ଇଲେକ୍ସନ ବି ଦେଖିଛୁ। କିଏ ମସଲ ପାୱାର ୟୁଜ୍ କରୁଥିଲା, କିଏ ମନି ପାୱାର ୟୁଜ୍ କରୁଥିଲା ତା ଦେଖିଛନ୍ତି ଏବଂ କୋଉଭଳି ଭାବରେ ନାଇଁ, କୋଉଭଳି ଭାବରେ ଗୁଣ୍ଡାରାଜ ହଉଥିଲା ଆମେ ଦେଖିଛୁ।
ହଁ, ତାହେଲେ ଅନିଲ ବାବୁ, ଆପଣ କହୁଛନ୍ତି ବାଇ ଇଲେକ୍ସନ ଏମିତି ହୁଏ ବୋଲି? ହଁ
ଦେଖନ୍ତୁ, ପରାଜୟର ବାହାନା ଖୋଜିବା ପାଇଁ ଯେତେବେଳେ ବିଜୁ ଜନତା ଦଳ ହଉ, କଂଗ୍ରେସ ହଉ, ଦୋଷ କାହାର ନା ଦୋଷ ହେଉଛି ପୋଲିସର, ଦୋଷ କାହାର ନା ଦୋଷ ହେଉଛି ଇଭିଏମ୍ର, ଦୋଷ କାହାର ନା ଦୋଷ ହେଉଛି ବିଜେପିର।
ନାଇଁ, ଆପଣ ଅସ୍ୱୀକାର କରୁନାହାନ୍ତି ଯେ ଆପଣ ସର୍କିଟ ହାଉସରେ ଅଫିସର ମାନଙ୍କୁ ଡାକିକିରି
ସିଏ ଜିତିଗଲେ, ଆମେ ହାରିଗଲୁ। ଟିକେ ଶୁଣନ୍ତୁ ଆଜ୍ଞା, କୌଣସି ଅଫିସରକୁ ଆଜ୍ଞା ସର୍କିଟ ହାଉସରେ କେହି ଡାକି ନାହାନ୍ତି।
ହଁ,
ସର୍କିଟ ହାଉସକୁ ଯିବାଟା କଣ କେତେ ଦୂର ଠିକ ଥିଲା?
ମିଛ କଥା ଆଜ୍ଞା କହିବାର କୌଣସି ମିଛ କଥା ଆପଣ ଯଦି କହିକି ପ୍ରଚାର କରିକି ଯଦି ବାହା ବାହା ହେବେ, ଆପଣ କାର୍ଯ୍ୟକର୍ତ୍ତା ଖୁସି କରି କରନ୍ତୁ।
ଓକେ,
କୌଣସି ସର୍କିଟ ହାଉସ ପଲିଟିକାଲ ପର୍ପୋଜରେ ବ୍ୟବହାର ହେଇନାହିଁ ଏବଂ ଯଦି ବିଜେଡି ପାଖରେ ପ୍ରମାଣ ଅଛି, ସେମାନେ କୋର୍ଟକୁ ଯାଆନ୍ତୁ।
ହଁ ହଁ,
ଆମେ ଇସିଆଇକି ଦେଇଛୁ, ଲେଖିକିରି ଦେଇଛୁ,
ଯଦି ବିଜେଡି ପାଖରେ ପ୍ରମାଣ ଅଛି, କାହିଁ ଦେଖାନ୍ତୁ
ହଁ,
ଲେଖିକି ଦେଇଛୁ ଯେ ସର୍କିଟ ହାଉସରେ ମୁଖ୍ୟମନ୍ତ୍ରୀ ଯାଇକିରି ଆତିଥ୍ୟତା ନେବା କେତେ ଦୂର
ଯଦି ମୁଁ ତ କହୁଛି ଆଜ୍ଞା, ଯଦି ଆପଣଙ୍କ
ଓକେ
ଯୁକ୍ତିଯୁକ୍ତ।
ଆପଣ ଯଦି
ଏଇ
ଓକେ, ଗୋଟେ ସେକେଣ୍ଡ,
ନିର୍ବାଚନ
କଥା ତ ଇସି ଆମେ
ଗୋଟେ ସେକେଣ୍ଡ,
ଅଧିକାରୀ ଆପଣଙ୍କ ଉପରେ କାର୍ଯ୍ୟ ଟିକେ ଆଜ୍ଞା
75ରୁ ଉର୍ଦ୍ଧ୍ୱ କମ୍ପ୍ଲେନ ଇସିଆଇଙ୍କ ଆଗରେ ରଖିଛୁ,
ହଁ,
ଭାଇ, ଆପଣ
ଗୋଟିଏ କମ୍ପ୍ଲେନକୁ
ଗୋଟେ ସେକେଣ୍ଡ,
ପରା ଇସିଆଇ
ଆଧାର କରିକି ଆକ୍ସନ ନେଲେ ନାହିଁ,
ଗୋଟେ ସେକେଣ୍ଡ। ନାରାୟଣ ବାବୁ,
ଚିଠି କଲେନି, ସେ ଆପଣ
ଏ
ଅନିଲ ବାବୁ,
ଚିଠିଟା
କଥାକୁ ଆପଣ ସ୍ୱୀକାର କରୁନାହାନ୍ତି
ଏବଂ ନଳିନୀ ବାବୁ,
ଗଣମାଧ୍ୟମରେ ଦେଲେ ନାହିଁ ଆଜି
କାହିଁକି?
ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ।
ପର୍ଯ୍ୟନ୍ତ।
ଇଲେକ୍ସନ
ମୋର ଶେଷ, ମୁଁ ଯିବି। ଆପଣମାନେ ଯୋଉ ଅନିୟମିତତାର କଥା କହୁଛନ୍ତି, ମୁଁ ଆଉ ଗୋଟିଏ ପଟକୁ ଯିବି ଯୋଉଥିରେ ଆମେ ବିତର୍କ ନୁହେଁ, ତିନି ଦଳକୁ ପ୍ରଶ୍ନ ପଚାରିବାର ଅଛି। ଫାର୍ଷ୍ଟ ପ୍ରଶ୍ନ ମୋର ନଳିନୀ ବାବୁ ଆପଣଙ୍କ କି ରହିବ। ମୁଁ ଭାରତୀୟ ଜନତା ପାର୍ଟି ପାଇଁ ପଚାରୁନି, କଂଗ୍ରେସ ପାଇଁ ହିଁ ପଚାରୁଛି। ଯେତେବେଳେ ଗୋଟିଏ ଉପନିର୍ବାଚନ ହଉଛି, ରାଜ୍ୟରେ ଭାରତୀୟ ଜନତା ପାର୍ଟି 83,000 ଭୋଟରେ ଜିତୁଛି, ମୁଁ ପରସେପସନର କଥା କହୁଛି, କଣ ହେଲା କଣ ନାହିଁ ଟିକେ ସାଇଡରେ ରଖୁଛି। କଂଗ୍ରେସ ସେଇ ସେକେଣ୍ଡ ପୋଜିସନକୁ ନେଇକରି ଭବିଷ୍ୟତରେ କଣ ପୋର୍ଟ୍ରେ କରିବା ପାଇଁ ଯାଉଛି? କାରଣ ଭକ୍ତ ବାବୁ ଏହା ହିଁ କହୁଥିଲେ ଯେ ଆମେ ହଉଛୁ ମୁଖ୍ୟ ବିରୋଧୀ ଦଳ, ଆମେ ହିଁ ନମ୍ବର 2ରେ ଅଛୁ ଏବଂ ନମ୍ବର 2ରେ ବିଜେଡି ନାହିଁ। ଆପଣମାନଙ୍କର ଇଚ୍ଛା ପୂରଣ ହେଇଯାଇଛି ନା ଭକ୍ତ ବାବୁ ଏବେ ବି ଡିପ୍ରେସ ଅଛନ୍ତି? କାରଣ ଆମେ କଥା ହେଇପାରୁନୁ ତାଙ୍କ ସହିତ।
ଦେଖନ୍ତୁ, ଦୀର୍ଘ 16 ମାସ ଧରି ଭାରତୀୟ ଜନତା ପାର୍ଟିର ସରକାର ଆସିଲା ପରେ କଂଗ୍ରେସ ଦଳ ବିଧାନସଭା ହଉ ବିଧାନସଭା ବାହାର ହଉ ସବୁବେଳେ ମୁଖ୍ୟ ବିରୋଧୀ ଦଳର ଭୂମିକା ନିଭେଇକି ଆସିଛି ଏବଂ ନୂଆପଡ଼ାବାସୀ ମଧ୍ୟ ତାର ଜବାବ ଦେଇଛନ୍ତି।
ହଁ ହଁ
ନୂଆପଡ଼ାବାସୀ ମଧ୍ୟ ଆଜି ଦେଇ ଅବସ୍ଥାପିତ କରିଦେଲେ ଯେ ଆମେ ଦ୍ୱିତୀୟ ନମ୍ବରରେ କଂଗ୍ରେସକୁ ରଖିଲୁ।
ହଁ
ତେଣୁ ଭାରତୀୟ ଜନତା ପାର୍ଟି ଓ କଂଗ୍ରେସ ଭିତରେ ହିଁ ଏଠି ଲଢ଼େଇ ହେବ।
ହଁ
ଏବଂ ତୃତୀୟ କଥା, ସବୁଠୁ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି, ଯେତେବେଳେ କଣ୍ଟାମାଝିରେ ନବୀନ ବାବୁ ହାରିଲେ, ସେ ତ ଇମ୍ପୋର୍ଟେଡ୍ ହେଇକି ଯାଇଥିଲେ, କଣ୍ଟାମାଝି ତାଙ୍କର ସିଟ୍ ନଥିଲା, ଏବଂ ଯେତେବେଳେ ସେ ସ୍ନେହାଙ୍ଗିନୀ ଛୁରିଆ ଗଲେ ବରଗଡ଼ରୁ ଯାଇକିରି ସେଠି ଲଢ଼ିଲେ, ଇଏ କାହା ଡିଲ୍ରେ ଯାଇଥିଲେ ସେଠିକି ସେମାନେ ଏବଂ ସେ କାହାକୁ ସାହାଯ୍ୟ କରିବା ପାଇଁ ଯାଇଥିଲେ?
ହଁ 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 ହଁ
ସ୍ନେହାଙ୍ଗିନୀ ଛୁରିଆ ଯାଇଥିଲେ ଅତାବିରାରୁ ସେଠିକି ଏବଂ ନବୀନ ବାବୁ ପ୍ରଚାର କରିବା ପାଇଁ ଗଲେ।
ହଁ
ଯିଏ ଜିତେଇ ପାରିଲେ ନାହିଁ, ନିଜେ ଜିତି ପାରିଲେ ନାହିଁ, ସିଏ ଜିତେଇବା ପାଇଁ ଯାଇଥିଲେ।
ହଁ, ନହେଲେ ବାବୁ ଟିକେ କଂଗ୍ରେସରେ ଷ୍ଟ୍ରିକ୍ଟ ରହିବା, କାରଣ ସମୟ କମ ରହିଛି ଯେହେତୁ ମୋ ପାଖରେ। ମୁଁ ବୁଝିବା ପାଇଁ ଚେଷ୍ଟା କରିବି ଯେ ବିଜୁ ଜନତା ଦଳ ଯଦି ଭବିଷ୍ୟତରେ ଆପଣଙ୍କ ହାତ ଥାମିବା ପାଇଁ ଚାହେଁ, ଆପଣ ହାତ ଦେବେ କି ନାହିଁ?
ନାଇଁ, ମୁଁ କଂଗ୍ରେସକୁ ସିଧା କହିବା ପାଇଁ କାହିଁକି ଆମେ ହାତ ଦେବୁ ଆଜ୍ଞା?
ହଁ
ଆମେ ଦୀର୍ଘ 25 ବର୍ଷ ଧରି ଯେଉଁ ଦଳ ସହିତ ଲଢ଼େଇ କରି କରି ଆସୁଛୁ, ବିରୋଧୀ ଦଳରେ ରହି ରହି ଆସୁଛୁ, ଆମ ନେତାମାନେ ଆମ କର୍ମୀମାନେ ଜେଲରେ ଯାଇଛନ୍ତି।
ହଁ ହଁ, ଭକ୍ତ ବାବୁ ପରା ବାରମ୍ବାର କହିଲେ ଅନାସ୍ଥାରେ ଆମର ହାତ ଧରିଦିଅ ବୋଲି।
ଟିକେ ଟିକେ ମୁଁ ଯିବି ସେ ପଏଣ୍ଟକୁ, ଆପଣଙ୍କ ପ୍ରତିଟି ପଏଣ୍ଟର ଉତ୍ତର ଦେବି।
ହଁ ହଁ ହଁ
ଗତ 25 ବର୍ଷ ଭିତରେ ଆମେ ଯେଉଁ ଦଳ ସହିତ ବାରମ୍ବାର ଫାଇଟ୍ କରି ଆସୁଛୁ, ତାଙ୍କ ନେତାମାନଙ୍କ ସହିତ ଲଢ଼େଇ କରି ଆସୁଛୁ, ଜେଲ୍ ଯାଇଛୁ, କେସ୍ ଖାଇଛୁ, କର୍ମୀମାନେ ଆଜି ଯାଏ ବିପିଏଲ୍ ଘରଟିଏ କରିପାରୁନାହାନ୍ତି, ପକ୍କା ଘରଟିଏ କରିପାରୁନାହାନ୍ତି, ତାଙ୍କ ସହିତ ସମଝୋତା କରିବାର କୌଣସି ପ୍ରକାର ହାଲତ ନାହିଁ ଆମର।
ହଁ ହଁ ହଁ,
ଇଏ ପାୱାର ଆଉ ଚେୟାର ପାଇଁ କଂଗ୍ରେସ ଦଳ କେବେ ସମଝୋତା କରିବ ନାହିଁ। ଏବଂ ଦ୍ୱିତୀୟ କଥା କହିଲେ ଭକ୍ତବାବୁଙ୍କ କଥା ଯେଉଁ ଆପଣ କହିଲେ ଯେ ଭକ୍ତବାବୁ କାହିଁକି ଆଣିଥିଲେ no confidence motion?
ବିଜେଡି ସହିତ ଯିବାର ନାହିଁ ଭବିଷ୍ୟତରେ। ହଁ ହଁ ହଁ,
No confidence motion ଆସିଥିଲା ଷ୍ଟେଟ୍ର ସ୍ୱାର୍ଥ ପାଇଁ। ସେଥିରେ ଜଣାପଡ଼ିଗଲା ଯେ ନୋ କନଫିଡେନ୍ସ ବୋଧେ ସରକାରଙ୍କ ଉପରେ ନାହିଁ ବୋଲି ବିଜୁ ଜନତା ଦଳ ବୋଧେ ଫିଲ୍ କଲା, ତାଙ୍କର ବୋଧେ ଭାବିଲେ ନାଇଁ ଭଲ ଚାଲିଛି ସରକାର, ତେଣୁ ସେ ସେଥିରେ ଭାଗ ନେଲେନି କି ସେଥିରେ ଆସିଲେ ନାହିଁ।
ଓକେ, ହଁ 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 ହଁ, ବଡ଼ କଥା କହିଛନ୍ତି। ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ। ନାରାୟଣ ବାବୁ, ଏଇ ସମୟରେ କଂଗ୍ରେସର ଏଇ ଅଭିଯୋଗ ପ୍ରମାଣିତ ହେଇଗଲା କି? ଆଜି ଯୋଉ ଡିସ୍କସନ ଆମେ କରୁଛୁ, ଯୋଉ କଥା ଭକ୍ତବାବୁ ବାରମ୍ବାର କହିବା ପାଇଁ ଚେଷ୍ଟା କରୁଥିଲେ ଯେ ଆମେ ମୁଖ୍ୟ ବିରୋଧୀ ଦଳ, ବିଜୁ ଜନତା ଦଳ ଲୁଚା ଛପାରେ ଭାରତୀୟ ଜନତା ପାର୍ଟି ସହିତ ଅଛି, ଦିଲ୍ଲୀରେ ଟିକିଏ କଥା, ଏଠି ଟିକିଏ କଥା, ତ ଜନତା ଏଠି କହିଦେଲେ କି ଆପଣମାନଙ୍କୁ ଯେ ଆପଣ ଗୋଟେ ଷ୍ଟାଣ୍ଡ ନିଅନ୍ତୁ, ଆପଣ କଂଗ୍ରେସ ସହିତ ରୁହନ୍ତୁ ନହେଲେ ଭାରତୀୟ ଜନତା ପାର୍ଟି ସହିତ ରୁହନ୍ତୁ। ଏଇ ପରସେପସନକୁ ଆପଣ କେମିତି ଲୋକମାନଙ୍କ ପାଖକୁ ପହଞ୍ଚେଇବେ?
ଆଜ୍ଞା, ବିଜୁ ଜନତା ଦଳ ଲଢ଼େଇରେ ମୃତ୍ୟୁବରଣ କରିଯିବ ପଛେ ସରେଣ୍ଡର ତା ଜାତକରେ ରହିବ ନାହିଁ, ଏଇଟା ଜାଣିଥାନ୍ତୁ।
ହଁ ହଁ ହଁ
ଏବଂ ବିଜୁ ଜନତା ଦଳ ୱାର୍କର ଠାରୁ ଆରମ୍ଭ କରି ନେତୃତ୍ୱ ପର୍ଯ୍ୟନ୍ତ, ପ୍ରଥମ କଥା।
ହଁ
ଦ୍ୱିତୀୟ କଥା ହେଲା ଯେ ପରସେପସନ୍ କଥା କହୁଛନ୍ତି, ଦ୍ୱିତୀୟ, ତୃତୀୟ ଏବଂ ପ୍ରଥମ ଏଇ କଥା କହୁଛନ୍ତି ତ, ଏଇ ଦ୍ୱିତୀୟ ତୃତୀୟ ଭିତରେ କିଛି ସେମିତି ଫରକ ନାହିଁ କି ଯେହେତୁ ଦୁଇଟି ଦଳ ଯେତିକି ଭୋଟ ପାଇଛନ୍ତି ତା ଚେଁ ଅଧିକା ମାର୍ଜିନରେ ଭାରତୀୟ ଜନତା ପାର୍ଟି ଆଗରେ ରହିଛି।
ହଁ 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 ହଁ
ଏବଂ ଯେତେବେଳେ ଲୋକ ଚିନ୍ତା କରିବେ ଯେ ଆମେ ନବୀନ ପଟ୍ଟନାୟକଙ୍କୁ ଭୋଟ ଦେଇନୁ, ଭକ୍ତ ଦାସଙ୍କୁ ଦେଇନୁ, ଭାରତୀୟ ଜନତା ପାର୍ଟିକୁ ଦେଇଛୁ ଆମେ ଭୋଟ, ତେଣୁକରି ଭାରତୀୟ ଜନତା ପାର୍ଟି ଏ ନିର୍ବାଚନ ଏଇଠୁ ସରିଲା, ଏ ପରସେପସନ ଏଇଠୁ ଏଣ୍ଡ ହେଲା।
ହଁ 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 ହଁ
ଏ ନିର୍ବାଚନ ଫଳାଫଳ ପରେ ଆଗାମୀ ନିର୍ବାଚନ ପାଇଁ ବିଜୁ ଜନତା ଦଳ କ'ଣ ଶିକ୍ଷା ପାଇଲା, ଭାରତୀୟ ଜନତା ପାର୍ଟି ଉପରେ କ'ଣ
ହଁ। ନାଇଁ ନାରାୟଣ ବାବୁ, ଆପଣଙ୍କୁ ମୁଁ ଅଧିକ ପ୍ରଶ୍ନ ଏଇଥିପାଇଁ ପଚାରୁଛି କାରଣ ଆପଣମାନେ ଷ୍ଟୁଡିଓରେ ବସିଥାଇ ପାରନ୍ତି, କିନ୍ତୁ ଲକ୍ଷ ଲକ୍ଷ ବିଜୁ ଜନତା ଦଳର କର୍ମୀ ଗାଁ ଗାଁରେ ଅଛନ୍ତି। ସେମାନେ ଭାବୁଥିବେ ଯେ ନବୀନ ବାବୁ ଆସିଲେ, ନବୀନ ବାବୁ ସବୁବେଳେ ଚମତ୍କାର କରନ୍ତି, ଏଥର କାମ କଲାନି, ସେମାନଙ୍କର ମୋରାଲ ଡାଉନ ହଉଥିବ। ଆପଣଙ୍କୁ କହିବା ପାଇଁ ପଡିବ।
କିଛି ବିଜୁ ଜନତା ଦଳର କୌଣସି କର୍ମୀଙ୍କ ମୋରାଲ ଡାଉନ ହେଇନି।
ହେଇନାହିଁ।
ଏଇଥିପାଇଁ ଡାଉନ ହେଇନି ଯେ ଆଜି ମୁଁ ଗୋଟେ ଉଦାହରଣ ସ୍ଥଳରେ ଆପଣଙ୍କୁ କହିଦେଉଛି, ଆଜି ଆପଣ ନ୍ୟୁଜ୍ 18 ଅଛନ୍ତି, କାଲି ସକାଳେ ଆପଣ ହଠାତ୍ ଆପଣଙ୍କ ଟିମ୍ ନେଇକରି ଓଟିଭି କି ପଳେଇବେ, ଆର ଟିଆରପି କମିଯିବ, ତା ଅର୍ଥ କ'ଣ ଏ ନ୍ୟୁଜ୍ ଚ୍ୟାନେଲ ଡାଉନ ହେଇଯିବ?
ହଁ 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 ହଁ
ଏବଂ ଆପଣ ଯେତେବେଳେ ଛାଡ଼ି ଚାଲିଯିବେ ୱିଦାଉଟ୍ ଇନଫର୍ମେସନରେ, ୱିଦାଉଟ୍ ଏନି ଇନଫର୍ମରେ, ତାହେଲେ କ'ଣ ଏଇ ନ୍ୟୁଜ୍ 18ର ଟିଆରପି ହଠାତ୍ ଡାଉନ ହେଇଯିବ?
ହଁ। ନବୀନ ବାବୁ ଆଉ ଆମେ କଣ ସମାନ ହେଇପାରିବୁ? ହଁ ହଁ, ଏଇଟା ଗୋଟେ ଟିଭିରେ କହିଲା ଭଳିଆ କଥା ହେଇଗଲାନି ନାରାୟଣ ବାବୁ?
ଡାଉନ ହେଇଯାଇପାରେ ଦିନେ, 2 ଦିନ, 3 ଦିନ ପାଇଁ, କିନ୍ତୁ ଲମ୍ବା ସମୟ ପାଇଁ ନୁହେଁ।
ହଁ, ଲମ୍ବା ସମୟ ପାଇଁ ନୁହେଁ।
ଏଇଟା ବି ଜାଣି ରଖନ୍ତୁ। ହଁ,
ଆପଣ ଦ୍ୱିତୀୟ ନମ୍ବର ନେତା କହିବ ତ ଆପଣ ମତେ କହିଦେଲେ ବୋଲି ଖୁସି ହଉଛନ୍ତି କେବଳ ନାରାୟଣ।
ଦ୍ୱିତୀୟ ନମ୍ବର ନାହିଁ। ନା, ମୁଁ ଖୁସି ହଉନି। ଆପଣ ଯୋଉ କହିଲେ, ମୁଁ ଜଷ୍ଟ ଗୋଟେ ଏକ୍ଜାମ୍ପଲ, ଆପଣ ଜମା ଦେହକୁ ନିଅନ୍ତୁ ନାହିଁ।
ହଁ ନାରାୟଣ ବାବୁ, ନାରାୟଣ ବାବୁ, ହଁ ନା ଆପଣ ଏକ୍ଜାମ୍ପଲ ଦେଲେ ଠିକ ଅଛି, ମୁଁ ଏକ୍ଜାମ୍ପଲକୁ ଆକ୍ସେପ୍ଟ କରୁଛି।
ହଁ ହଁ,
ମୁଁ କହିବି ଯେ ଆପଣ ଯେତେବେଳେ ଗୋଟେ ଟଲ୍ ନେତାଙ୍କୁ କଥା କହୁଛନ୍ତି, ଆପଣ ତାଙ୍କୁ ପୋଟ୍ରେ କରୁଛନ୍ତି, ଏକ ନମ୍ବରରେ ରଖିଛନ୍ତି, ତ କର୍ମୀ ଭାବିବେ କି ନାହିଁ ଯେ ନବୀନ ବାବୁଙ୍କର କ୍ରେଜ ଆଉ ଅଛି କି ନାହିଁ?
ଆଜି ବି ବିଜୁ ଜନତା ଦଳ ଯାହାଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇକି ବିଜୁ ଜନତା ଦଳ ଗଠନ ହେଇଛି, ମାନ୍ୟବର ବିଜୁ ପଟ୍ଟନାୟକଙ୍କ ନୀତି ଆଦର୍ଶରେ ବଞ୍ଚିକି ରହିଛି ବିଜୁ ଜନତା ଦଳ।
ହଁ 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 ହଁ,
ଏବଂ ବିଜୁ ପଟ୍ଟନାୟକ 27 ବର୍ଷ ସଂଘର୍ଷ କରିଛନ୍ତି କ୍ଷମତାରୁ ଦୂରେଇରେ ରହିକି।
ଓକେ
ଇଏ ହେଉଛି ବିଜୁ ଜନତା ଦଳ ପ୍ରତ୍ୟେକ କର୍ମୀଙ୍କ ରକ୍ତରେ ପ୍ରଭାବିତ ହେଉଛି,
ଓକେ। ଭବିଷ୍ୟତରେ ଆପଣଙ୍କୁ ଭାରତୀୟ ଜନତା ପାର୍ଟି ସହିତ ଯିବାର ନାହିଁ, ପ୍ରଶ୍ନ ଉଠୁନି।
ପ୍ରଶ୍ନ ଉଠୁନାହିଁ।
ଠିକ ଅଛି ଅନିଲ ବାବୁ, ଆପଣଙ୍କ ଶେଷ ପ୍ରତିକ୍ରିୟା ଯେ ଯେତେବେଳେ ମୁଁ ଜାଣିବା ପାଇଁ ଚାହିଁବି ଯେ ରାଜ୍ୟରେ କଣ ପରସେପସନ ତିଆରି ହେଉଛି, ବିଜୁ ଜନତା ଦଳ କହୁଛି କିଛି ପରସେପସନ ଚେଞ୍ଜ ହେଇନାହିଁ, ଗୋଟିଏ ଉପନିର୍ବାଚନ ପରସେପସନ ଚେଞ୍ଜ କରିପାରି ନାହିଁ, ଆପଣ ପରସେପସନ ଚେଞ୍ଜ କରିପାରିଛନ୍ତି କି?
କିନ୍ତୁ ପରସେପସନ୍ ନୁହଁ, ରିଆଲିଟି ହେଉଛି ଏହା ଯେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାରଙ୍କ ଉପରେ ଲୋକପ୍ରିୟତା ବଢ଼ିଛି, ଭାରତୀୟ ଜନତା ପାର୍ଟିର ସରକାର ଉପରେ ଆସ୍ଥା, ବିଶ୍ୱାସ, ଭରସା ବଢ଼ିଛି ଏବଂ ବିଜୁ ଜନତା ଦଳ ଯେଉଁ ସ୍ଥାନରେ ଆଗରୁ ଥିଲା ଏବଂ ନବୀନ ବାବୁଙ୍କର ଯେଉଁ ପୂର୍ବ ଲୋକପ୍ରିୟତା ଥିଲା ତାହା ଆଉ ନାହିଁ ଆଦୌ କହିଲେ ଠିକ୍ ହେବ।
ହଁ ହଁ
ଏବଂ ବିଜୁ ଜନତା ଦଳ ଯେଉଁ ପୂର୍ବ ସଂଗଠନ ଥିଲା ତା ମଧ୍ୟ ଇତିମଧ୍ୟରେ ବିଜୁ ଜନତା ଦଳ ଆଜ ଏ ଅପୋଜିସନ୍ ପାର୍ଟି ସେ ସଂଗଠନ ରଖିପାରିନି ଏବଂ ଅପୋଜିସନ୍ ପାର୍ଟି ହିସାବରେ ଓଡ଼ିଶାର ପ୍ରସଙ୍ଗ ଉଠାଇବାରେ ମଧ୍ୟ ବିଜେଡି ବିଫଳ ହେଇଛି।
ହଁ। ନା ଆପଣ ମୁଖ୍ୟ ବିରୋଧୀ ଦଳ କାହାକୁ ଭାବନ୍ତି ଅନିଲ ବାବୁ? ସିଧା ଉତ୍ତର ଦିଅନ୍ତୁ।
ଦେଖନ୍ତୁ, ଆମେ ଦୁଇଟି ଯାକ ଦଳକୁ ବିରୋଧୀ ଦଳ ବୋଲି ଭାବୁ ଏବଂ ଆମେ ଭାବୁ ଯେ ବିରୋଧୀ ଦଳ ରାଜ୍ୟର ସମସ୍ୟାକୁ ଠିକ୍ ଢଙ୍ଗରେ ଉଠାନ୍ତୁ, କିନ୍ତୁ ଉଭୟ ଦୁଇଟି ଯାକ ବିରୋଧୀ ଦଳ ଲୋକଙ୍କ ଆସ୍ଥା ଜିଣିବାରେ ବିଫଳ ହେଇଛନ୍ତି ଏବଂ ବିଜୁ ଜନତା ଦଳ ନବୀନ ବାବୁଙ୍କର ଲୋକପ୍ରିୟତା ହ୍ରାସ ପାଇଛି।
ହଁ ହଁ ହଁ, ଠିକ ଅଛି। ହଁ,
ଏଇ ଯେଉଁ ଦୀର୍ଘ ଦେଢ଼ ମାସ ଭିତରେ, ବର୍ଷେ ଦେଢ଼ 3 ମାସ ଭିତରେ ନବୀନ ବାବୁଙ୍କର ସେ ଯେଉଁ ପୂର୍ବ ଲୋକପ୍ରିୟତା ଥିଲା ଆଉ ନାହିଁ।
ଠିକ ଅଛି। ହଁ, ନାହିଁ, ଠିକ ଅଛି। ମୁଁ ତିନି ଜଣଙ୍କୁ ସମୟ ଦେବି, ପ୍ରାୟ 30ରୁ 40 ସେକେଣ୍ଡ ଆପଣଙ୍କର ଶେଷ ପ୍ରତିକ୍ରିୟା ରଖିବେ। ନାରାୟଣ ବାବୁ ଠାରୁ ଆରମ୍ଭ କରିବି, ଅନିଲ ବାବୁଠୁ ଶେଷ କରିବି ଯେ ଯେତେବେଳେ ଜନତା ଏଇ କ୍ଲିପକୁ ଦେଖିବେ ବା ଏଇ ଡିବେଟକୁ ଦେଖିବେ, ବିଜୁ ଜନତା ଦଳର ଲାଷ୍ଟ ପର୍ସପେକ୍ଟିଭ କଣ, କଂଗ୍ରେସର ଲାଷ୍ଟ ପର୍ସପେକ୍ଟିଭ କଣ, ଆଉ ନୂଆପଡ଼ା ଉପନିର୍ବାଚନକୁ ନେଇକରି ଯେତେବେଳେ ଆଲୋଚନା ଧୀରେ ଧୀରେ କମିଯିବ, ଆଜି ଯଦି ଶେଷ ଆଲୋଚନା।